ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଉ ଆବଶ୍ୟକ ହେବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21 ତାରିଖ ପରଠୁ ଲାଗୁ ହେବାକୁ ଯାଉଛି ଏହି ନିୟମ। କିନ୍ନରଙ୍କୁ ମିଳିଲା ଅଧିକାର, ଏବେ ମହିଳାଙ୍କ ଆସନରେ ହୋଇପାରିବେ ପ୍ରାର୍ଥୀ, ଲଢ଼ିପାରିବେ ନିର୍ବାଚନ। ଉତ୍ତରପ୍ରଦେଶର ଯୋଗୀ ସରକାର ଦୁର୍ନୀତି ବିରୋଧରେ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ବିଭାଗର 4 ଅଧିକାରୀଙ୍କୁ କଲେ ଡିମୋସନ। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମାଗଣାରେ ଦିଆଯିବ କରୋନା ଟିକା। ସତ ମାନିଲେ ପୂର୍ବତନ ପାକ୍ କୂଟନୀତିଜ୍ଞ ଜଫର ହିଲାଲି। ବାଲାକୋଟ ଏୟାରଷ୍ଟ୍ରାଇକ୍ରେ ମରିଛନ୍ତି 300 ଆତଙ୍କବାଦୀ। ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ ଧରଣର ଅଘଟଣ ଘଟାଇ ପାରନ୍ତି ବୋଲି ଟ୍ରମ୍ପଙ୍କ ଠାରୁ ଆମେରିକାକୁ ରହିଛି ବଡ଼ ବିପଦ। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଟିମ୍ରେ ସାମିଲ ହେଲେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଉପରାଷ୍ଟ୍ରପତି କମଲା ହାରିସଙ୍କ ଡେପୁଟି ପ୍ରେସ୍ ସେକ୍ରେଟାରୀ ହେଲେ ସାବ୍ରିନା ସିଂ। କରୋନା ଟିକା ନେଲେ ବ୍ରିଟେନର ରାଣୀ ଏଲିଜାବେଥ ଓ ସ୍ୱାମୀ ପ୍ରିନ୍ସ ଫିଲିପ୍। ବକିଂହାମ ପ୍ୟାଲେସର ଏକ ପ୍ରକାଶନରେ ପ୍ରକାଶ। ସନ୍ନ୍ୟାସ ପରେ ବି ଫ୍ୟାନ୍ସଙ୍କ ଦିଲରେ ରାଜ କରୁଛନ୍ତି ମାହି। ଦିନକୁ ଦିନ ବଢ଼ିବାରେ ଲାଗିଛି ତାଙ୍କ ଫଲୋଅର୍ସ। ରାଜନୀତିକୁ ନ ଆସିବା ନେଇ ରଜନୀକାନ୍ତଙ୍କ ଘୋଷଣା। ଅସନ୍ତୁଷ୍ଟ ଫ୍ୟାନ୍ସଙ୍କ ପ୍ରବେଶ ପାଇଁ ଦାବି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।